ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବା। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ମଙ୍ଗଳବାର ଆଉ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଇଏ ଦେଖନ୍ତୁ, ମୁଁ ଓଧାଣି ବସେଇ ନେଲାଣି। ଆଉ ଏପଟେ କ'ଣ ବସେଇବା? କ୍ଷୀର ଟିକେ ଗରମ ବସେଇଦେବା, ପିଲାମାନଙ୍କୁ ଦେଇଦେବା। ଆଉ ଏଠି ମୁଁ ଚାହା କରିକିରି ପିଇ ସାରିଲାଣି। ତ ହଉ, ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଦେଖିବା। ଏପଟେ ଦେଖନ୍ତୁ, ଏ ପିଲା ଦୁଇଟାକୁ, ଏତେ ଆଳସୀ ପିଲା ଯାକ ଉଠିଲେ ପାଠ ପଢ଼ିବେ କ'ଣ? ସେ ଘରୁ ଶୋଇଥିଲେ, ଏଇଠିକି ପଳେଇ ଆସିଲେ, ବ୍ଲାଙ୍କେଟ୍ ନେଇକିରି ଏଇଠିକି ପଳେଇ ଆସିକିରି ଏଇଠି ଶୋଇପଡ଼ିଲେଣି। ପାଠ ପଢ଼େ, ଏକ୍ଜାମ୍ ଆସୁଛି, ଶୀତ ଲାଗୁଛି। ଆଉ ସେଇଟା ବେଶୀ ଖେରୁଛି, ପାଠ ନାହିଁ, ଖେରୁଛି। ହି ହି, କି ହସ! ଏ ହସଟା କାହା କାହା ପସନ୍ଦ କହିବେ ତ? ତାନଭୀର କାହାକୁ କ'ଣ କହୁଛି କି? ଏ ତୋତଲିଟା। ତ ଏବେ ଆମର ଓଧାଣି ଗରମ ହେଇଗଲାଣି। ସେଥିରେ ଏବେ ଚାଉଳକୁ ଧୋଇକି ନେଇ ପଳେଇ ଆସିଛି। ତ ଚାଉଳକୁ ପ୍ରଥମେ ପକାଇ ନେବା। ତାପରେ ଆମର ପିଲାମାନେ ତ ଗଡ଼ୁଛନ୍ତି, ଦେଖିଲେ ଆପଣମାନେ, ମାନେ ନିଦରେ ଶୋଇନାହାନ୍ତି। ସେ ଘରୁ ଆସିକିରି ପୁଣି ଏ ଘରେ ଶୋଇପଡ଼ୁଛନ୍ତି। ସେମାନଙ୍କୁ ଟିକେ କ୍ଷୀର ଗରମ କରିକିରି ସେମାନଙ୍କୁ ଦେଇଦେବା, କ୍ଷୀର ହର୍ଲିକ୍ସ। ତ ଆଜି ଆଉ ଗୋଟେ ନୂଆ ରେସିପି ବନେଇବା। ତ ନୂଆ ରେସିପି ତ ନୁହେଁ, ବନା ହେଉଛି ପ୍ରାୟ, କିନ୍ତୁ ଆମ ଘରେ ସେଇଟା ମାନେ ଭିଡ଼ିଓରେ ମୁଁ କେବେ ପକାଇ ନଥିଲି। ତ ଆଜି ସେଇଟା ମୁଁ ବନେଇବି। ଆଉ କେତେ ଜଣଙ୍କୁ ପସନ୍ଦ, କେତେ ଜଣଙ୍କୁ ପସନ୍ଦ ନୁହଁ ସେଇ ମାନେ ରେସିପିଟା। ତ ମୁଁ ସେଇଟା ଆଜି ବନେଇବି। ତ ହଉ, ଏମିତି ଥରେ ବନେଇବେ, ତାପରେ ଟ୍ରାଏ କରିବେ, ଦେଖିବେ କେତେ ବଢ଼ିଆ ଲାଗିବ। ଆଉ ମୁଁ ଏବେ ଡାଲି ମୁଁ ମାନେ ବସେଇ ନେଲି। ଆଉ ତ ଚାଲନ୍ତୁ ଏବେ ବନେଇବା ଆମର ରେସିପି। ତ ଇଏ ଦେଖନ୍ତୁ ଗୋଟେ ନାହୁ। ଆଉ ନାହୁ ହେଲେ କ'ଣ, ଏପଟେ ତ ମାନେ ସେ ଯେଉଁ ଗାଁରେ ତ ଗୋଲ ଗୋଲ ନାହୁ, କିନ୍ତୁ ଏପଟେ ଏମିତି ଲମ୍ବା ଲମ୍ବା ନାହୁ ଆସିଥାଏ। ଆଉ ଏଇଟାକୁ ଘିଆ ବି ଏଇଠି କୁହନ୍ତି। ଆଉ କେଉଁ ଦେଶରେ କିଏ କ'ଣ ମାନେ କୁହନ୍ତି, ଆଉ ଏଇଠି ରାଜସ୍ଥାନରେ ସେଇଟାକୁ ଘିଆ ବୋଲି କୁହନ୍ତି। ଆଉ ଆପଣଙ୍କ ପଟେ କ'ଣ କୁହନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ମୁଁ କ'ଣ କରିବି, ସେଇଟାକୁ ଭଲ ଭାବରେ ଚାଞ୍ଚି ନେବି। ଆଉ ଚାଞ୍ଚିକିରି ସେଇଟାକୁ କାଟି ନେବି ଛୋଟ ଛୋଟ ସାଇଜ୍ର। ତାପରେ ସେଇଟାକୁ ଆମର ଯିବା ରୋଷେଇ କରିବାର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆଉ ସତରେ ମାନେ କୁହନ୍ତୁ, କାହାକୁ କାହାକୁ ପସନ୍ଦ, କାହାକୁ କାହାକୁ ନୁହଁ, କିନ୍ତୁ ଏମିତି ଥରେ ବନେଇବେ, ଦେଖିବେ ବଢ଼ିଆ ଲାଗେ ସେଇଟା ଖାଇବା ପାଇଁ ବୋଲିକିରି। ଆଉ ଏଇଟା ମାନେ ହେଲ୍ଦି ଜିନିଷଟା ବି। ତ ଏବେ ମୁଁ ସେଇଟାକୁ କାଟି ନେଉଛି ପ୍ରଥମେ ଛୋଟ ଛୋଟ ସାଇଜ୍ର। ଆଉ ମଝିରୁ ପ୍ରଥମେ ଗଡ଼ି କରିନେଲି। ତାପରେ ଏବେ ସେଇଟାକୁ ଏମିତି ସରୁ ସରୁ ସାଇଜ୍ର କାଟି ନେଲି। ତାପରେ ସେଇଟାକୁ ଆଉ ଥରେ ଖୁଦୁ ଖୁଦୁ କରିକିନା କାଟି ନେବା। ଆଉ ପ୍ରେସରରେ ଆଜି ବନେଇବା ଆଉ ବିନା ପିଆଜ ରସୁଣର ବନେଇବା, କାହିଁକିନା ଆଜି ମଙ୍ଗଳବାର। ତ ବିନା ପିଆଜ ରସୁଣର ବନେଇବା ଆଉ ଦେଖିବା କେତେ ବଢ଼ିଆ ଭାବରେ ସେଇଟା ଖାଇବା ପାଇଁ ବୋଲିକିରି ଭଲ ଲାଗେ ଆଉ ହେଲ୍ଦି ଜିନିଷ ବି ହେଇଥାଏ। ତ ଶୀତ ଦିନ ଚାଲିଥିଲା ଯେହେତୁ ମିଳୁନଥିଲା। ଆଉ ଏବେ ଦେଖନ୍ତୁ, କାଟିକି ନେଇ ପଳେଇ ଆସିଲି, କିନ୍ତୁ ଏବେ ତ ମିଳୁଛି। ଆଉ ଏବେ ସେଇଟାକୁ ବନାଉଛି ଆଜି। ହଉ, ଚାଲନ୍ତୁ ଦେଖନ୍ତୁ କ'ଣ ହେଉଛି ଆଗକୁ।
ଭଲ ଲାଗେ, ନହେଲେ ଖାଲି ନାଉଟା ନା ଏଇଟା ପାଇଁଚିଆ ଲାଗିବ। ତ ତେଣୁକରି ଏମିତି ପୁରା ଛୋଟ ଛୋଟ ଟାଇପ୍ର କାଟି ନେଉଛି, ତରକାରୀ ଭଳିଆ ନାହିଁ, ପୁରା ଛୋଟ ଛୋଟ କାଟି ନେଉଛି। ନାଇଁ ତ ତରକାରୀ ଟାଇପ୍ର ସେ ଯେଉଁ ବଡ଼ ବଡ଼ ସାଇଜ୍ର କାଟିଲେ ସିଝିଯିବ, କିନ୍ତୁ ଭଲ ଲାଗିବନି। ନାଉଟା ଛୋଟ ଛୋଟ କଟା ହେଇଛି ନା, ସେଇ ହିସାବରେ ଆଳୁଟାକୁ ବି ଆମେ ଛୋଟ ଛୋଟ କାଟିବା। ବଡ଼ ଆଳୁ ଯାକ ବି ଏମିତି ଖରାପ ବାହାର କରୁଛି ମଝିରେ ମଝିରେ। ହଉ, ଚାଲନ୍ତୁ ମୁଁ କାଟି ନେଉଛି ପ୍ରଥମେ, ପୁଣି ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ନାହୁ ତରକାରୀ ପାଇଁ ବୋଲିକିରି ମୁଁ ନେଇ ନେଇଛି ଆମର ଗୋଟା ମସଲା କିଛି ଆଉ ଟମାଟର। ଆଜି ମଙ୍ଗଳବାର, ପିଆଜ ରସୁଣ ହେବନି, ତ ତେଣୁକରି ପିଆଜ ରସୁଣ କିଛି ବଟା ହେଇନି। ଆଉ ରହିଲା ଆମର ଗୋଟା ଧନିଆ, ଜିରା, ସେଇଟାକୁ ଟିକେ ଭାଜିକିରି ନେଇ ନେଇଛି। ତ ଚାଲନ୍ତୁ, ଏଇସବୁକୁ ମିକ୍ସଚର୍ ଜାର୍ରେ ମିକ୍ସ କରିକି ନେଇ ଆସ। ଏବେ ଦେଖନ୍ତୁ, ଡାଲିକି ମୁଁ ଫୁଟେଇ ନେଇଛି। ଆଉ ପିଆଜ ରସୁଣ ତ ପଡ଼ିବନି, ଖାଲି ରସୁଣ କ'ଣ ପିଆଜ ଫୁଟା ହେଇଥାନ୍ତା, କିନ୍ତୁ ଜିରା, ସୋରିଷ ଆଉ କଞ୍ଚା ଲଙ୍କାରେ ଆପଣ ପକେଇଦେଲାଣି। ଆଉ ଏଇଟାକୁ ଏବେ ଓହ୍ଲେଇ ନେବା, ଗରମ ହେଇଗଲାଣି। ଆଉ ପ୍ରଥମେ ମୁଁ ଏଇଟାକୁ ଟିକେ ସଫା କରିକି ନେଇ ଆସୁଛି। ତ ଏବେ ଆମର ପ୍ରେସର ବସେଇ ନେବା ଆଉ ଡାଲିକି ଓହ୍ଲେଇ ନେବା। ଶୁଣିପାରୁଥିବେ ଆପଣମାନେ, ତାନଭି ସେପଟେ ଟିକେ ବାଲୁ ବାଲୁ ହେଉଛି, କାହିଁକିନା ଆଜି କ'ଣ ନାରାୟଣ ଜୟନ୍ତୀ ବୋଲିକିରି ସାନଭିର ସ୍କୁଲ ଛୁଟି ଅଛି। ତ ସେଇଥିପାଇଁ ବୋଲିକିରି ସିଏ ଘରେ ଅଛି। ସେଇଥିପାଇଁ ବୋଲିକିରି ଆମର ତାନଭି ବି ଟିକେ ତାର ବଲ ବଲ ହେଉଛି। ହଉ, ପ୍ରେସରକୁ ପ୍ରଥମେ ଗରମ ହେବା ପାଇଁ। ତ ଏବେ ଆମର ଗରମ ହେଇଗଲାଣି ପ୍ରେସର, ସେଥିରେ ଏବେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମର ଜିରା ଆଉ ସୋରିଷ ଫୁଟଣ ଲଗେଇବା। ତାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଡାଲି ଫୁଟଣ ପକେଇ ଦେଇଥିଲି, ସେଇଥିପାଇଁ ବୋଲିକିରି ଘରେ ଗ୍ୟାସ୍ ହେଇଯାଇଛି, ପିଲାମାନେ ଆସୁଛନ୍ତି। ହଁ, ଚୁପଚାପ ବସି ପଡ଼େ, ଆଉ ବଡ଼ପଡ଼ ହବନି। ସୋରିଷ ଆଉ ଜିରା ଫୁଟିଗଲାଣି। ଇଏ ଦେଖନ୍ତୁ, ତରକାରୀ ଯାଇ ଅଳ୍ପ କିଛି ସକାଳେ ବତୁରି ନେଇଥିଲି, ଆଉ ସେ ବତୁରି ଗଲାଣି। ଏଟା ଭଲ ଭାବରେ ଧୋଇକିରି ନେଇକିରି ପଳେଇ ଆସିଛି। ଆଉ ସେଇଟାକୁ ଟିକେ ଦେଇଦେବା। ନାହୁରେ ନା ବୁଟ ଡାଲି ଟିକେ ଦେଲେ ନା ତା ଟେଷ୍ଟ କିଛି ଅଲଗା ଥାଏ ଆଉ ବଢ଼ିଆ ଲାଗିଥାଏ। ତେଣୁକରି ବୁଟ ଡାଲି ଟିକେ ଦେଇଦେଇଛି। ତ ସେଇଟାକୁ ଭାଜି ହେବା ପର୍ଯ୍ୟନ୍ତ, ମାନେ ତାର ପାଣିଟା ଟିକେ ଶୁଖିଲା ପର୍ଯ୍ୟନ୍ତ ତାକୁ ଟିକେ ଅପେକ୍ଷା କରିନେବା। ଏବେ ଆମର ଡାଲିଟା ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲାଣି। ଏବେ ସେଥିରେ ଆମର ମସଲା ଦେଇଦେବା, ବଟା ମସଲା ଗ୍ରାଇଣ୍ଡର କରିକି ନେଇକି ଆସିଥିଲି। ମସଲାଟାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ସେଥିରେ ଏବେ ଦେଇଦେବା ମରିଚ ପାଉଡ଼ର, ଆଉ ଆମର ଦେଇଦେବା ଏବେ ଲୁଣ ସ୍ୱାଦ ଅନୁସାରେ। ଆଉ ଏବେ ଦେଇଦେବା ଆମର ସାଧା ମସଲା ପାଉଡ଼ରଟା ଟିକେ ଅଳ୍ପ କିଛି। ଇଏ ରହିଲା ଆମର ହଳଦୀ ପାଉଡ଼ର। ସବୁ ଯାକକୁ ଆଉ ଥରେ ଟିକେ ଭଲ ଭାବରେ ଘାଣ୍ଟି ନେବା। ଆଉ ଘାଣ୍ଟିକିରି ମସଲା ଭାଜି ହେବା ପାଇଁ ଛାଡ଼ି ନେବା। ଇଏ ଦେଖନ୍ତୁ ସାଙ୍ଗମାନେ, ସିଏ ଖାଇପାରୁନି, ତାକୁ ଜବରଦସ୍ତ ସେ ମୁହଁ ଭୂତ ବନେଇକିରି ନିଜେ ନିଜେ ପାଉଡ଼ର ଲଗେଇଛି। ଆଉ ତାକୁ ଜବରଦସ୍ତ ସେତେବେଳୁ ଖଜୁର ବସିକିରି ଖୁଆଉଛି।
ଦେଖ ସାଙ୍ଗମାନେ, ଏଇଟା କେତେ ଥଣ୍ଡା ଥଣ୍ଡା ହାୱା ଚାଲିଛି, ସେଇଠି ଆମେ ତାକୁ ଚଖୁଛି ଖଜୁର। ଦେଖ, ବାବା ଆଣିଥିଲେ ସେଇଠୁ।
ସେ ଆଉ ଖାଇପାରିବନି ଲୋ, ତା ବାନ୍ତି ଆସିଲାଣି, ଆଉ ଦେନି।
ଦେଖ, ପୁରା ବାବା ଆଣିଥିଲେ।
ତା ମୁହଁଟା ଫାଷ୍ଟ ପୋଛେ।
ଖଜୁର ସୁରାଟରୁ।
ମୁହଁ ପୋଛୁଲ, ସଫା କରେ। ସେଠୁ ଦେଖେ, ଟବଲ ଅଛି ସେଠି, ଯା।
ମୁଁ ତାକୁ ଚଖଉଛି।
ଆଉ ଚଖାନି, ଯା ନା, ମୁହଁ ବନ୍ଦ ପୋଛିକିରି ଆସେ।
ମାମା, ରଖିଦିଅ, ଆଉ କାଲିକି ତାକୁ
ଆଉ ମୁହଁଟା ପୋଛିକିରି ଦେଖା। ସେତେବେଳୁ କହିଲାଣି ମୁହଁଟା ପୋଛେ ବୋଲି। ଏମିତି ନାଇଁ ଲୋ, ଭଲ ଭାବରେ ପୋଛୁନି ଲୋ।
ମୋ ହାତ ତ ଧରିନି।
ଆଣେ ସେ ଟବଲ ଆଣେ, ମୁଁ ପୋଛି ଦଉଛି, ଆଣେ।
ମଧୁମକ୍ଷୀ ମାନେ କହୁଛନ୍ତି, ମତେ ଟିକେ ଚଖେଇ ଦିଅ।
ହଁ, ମଧୁମକ୍ଷୀ ମାନେ ଖାଉଛନ୍ତି।
ତାହେଲେ ବୁଲୁଛନ୍ତି କଣ ଖାଉ ଖାଉ?
ଏବେ ତ ଭଲ ଦଉଥିଲା ସେତେବେଳୁ।
ବାସ୍।
ତ ଏବେ ଦେଖିବା ଆମର ମସଲା କେତେ ଦୂର ଗଲାଣି। ଇଏ ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି। ଆଉ ତାକୁ ଏବେ ପାଣି ଦେଇଦେବା।
ପାଣି ଏଇଟାରେ ଅଧ କପ୍ଟେ ଦେଇଛି, କାହିଁକିନା ନାହୁରୁ ପାଣି ବାହାରିବ। ଯେହେତୁ ପ୍ରେସରରେ ପାଣି ତ ଶୁଖିବନି, ତେଣୁକରି ମୁଁ ଅଧ କପ୍ଟେ ହିଁ ଅଳ୍ପ କିଛି ପାଣି ଦେଇଛି। ସେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ସେ ଫୁଟିଲେ ଆମର ନାହୁ ଆଉ ଆଳୁକୁ ତାହିଁରେ ଦେଇଦେବା। ହଉ, ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ି। ପାଣି ଫୁଟିଗଲାଣି ଆମର। ଆଉ ଇଏ ଦେଖନ୍ତୁ, ଆଳୁ ଆଉ ଯେଉଁ ନାହୁକୁ କାଟିକି ରଖିଥିଲି, ତ ସେଇଟାକୁ ଏବେ ସେଥିରେ ଦେଇଦେବା। ଏଇଠି ସେ ଯେଉଁ ଲାଉଟାକୁ ଏଇଠି ଘିଆ ବୋଲି କହୁଛନ୍ତି। ଏବେ ପ୍ରେସରର ପ୍ଲେଟ୍କୁ ବନ୍ଦ କରିନେଲି ଆଉ ତାକୁ ସିଟି ଆସିବା ପାଇଁ, 2ଟା ସିଟି ଆସିବା ପାଇଁ ଛାଡ଼ି ନେବା।
ସାଙ୍ଗମାନେ, ଆମର ବୁଟଡାଲି ଦିଆ ନାହୁ ଆଉ ଆଳୁ ତରକାରୀ ପୁରା ବନିକି ରେଡ଼ି ହେଇଗଲା ବିନା ପିଆଜ ରସୁଣର। ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଲି। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି, ତା'ର ବାସ୍ନା ବି ବଢ଼ିଆ ଭାବରେ ଆସୁଛି। ଆଉ ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ, ଟାଇମ୍ ହେଇଗଲାଣି। ଆଉ ପିଲାମାନେ, ମୁଁ ସବାମାନେ ଖାଇ ନେଉଛୁ, ପୁଣି ଆପଣମାନଙ୍କୁ ଦେଖାଉଛି।
ତ ଏମିତି ଥରେ ବନାନ୍ତୁ, ପିଆଜ ରସୁଣ ଦେଇକିରି ଆପଣମାନେ ବନାନ୍ତୁ। ଆଉ ଇଏ ତ ବିନା ପିଆଜ ରସୁଣର ଗରମା ଗରମ ବୁଟଡାଲି ଦିଆ ତରକାରୀ କେମିତି ଲାଗିବ ମୋ ସହିତ ସେୟାର କରିବେ।
ବେଗ୍ ପତ୍ର ଫିଙ୍ଗି ଦେଇକିରି କ'ଣ ଖିଆ ଚାଲିଛି ତାନଭୀର? ଲଡୁ ନାଇଁ, ବୁନ୍ଦି।
ମୁଁ ହାତ ଧୋଇକି। ହାତର।
କେମିତି ଲାଗୁଛି ଧନ?
ଭଲ, ଟେଷ୍ଟି।
ଟେଷ୍ଟି। ଆଉ ବ୍ୟାଗ୍ ଯାକ ଏମିତି ଫିଙ୍ଗିକି ରଖାଯାଇଛି, ଆଉ କୋଉଠି ରଖିବା ହବ? ତାର ବୁନ୍ଦି ଖାଇବାରେ ଏତେ ବ୍ୟସ୍ତ ଯେ ଆଉ ସିଏ ଆଉ ରଖିବା ବି ଭୁଲି ଯାଇଛି। ହଉ ହଉ, ଖାଅ ଖାଅ। ହଁ ହେ।
ତ ଏବେ ଦେଖନ୍ତୁ, ସନ୍ଧ୍ୟାର ହେଇଗଲାଣି 6ଟା ଆଉ ମୁଁ ସନ୍ଧ୍ୟାବତୀ ବି କରିସାରିଲାଣି। ତ ପିଲାମାନେ ଯାଇଛନ୍ତି ଟ୍ୟୁସନ୍। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।